ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଆମର ଦେଖନ୍ତୁ, ଏବେ ଆମେ ରେଡ଼ି। ବର୍ତ୍ତମାନ ହେଇଛି 4ଟା। ଆମର ସବୁ କାମ ଶେଷ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏବେ ଦେଖନ୍ତୁ, ମୋର ଚକୁଳି ଇଏ ହେଲା, ସିମେଇ ସରିଯାଇଛି। ଏଠି ଦେଖନ୍ତୁ, ମୁଁ ଏବେ 3ଟା ରାତିରୁ ଉଠି ପଡ଼ିଲିଣି। ଉଠିକି ସବୁ ପୂଜାପୂଜି ମୋର ସରିଗଲାଣି। ଏଠି ଦେଖନ୍ତୁ, ମଟର ଆଳୁ କୋବି, ଇଏ ଗୋଟେ ଭଜା। ମୁଁ ଅଧା ଅଧି ରେଡ଼ି ଆଉ ସେ ରେଡ଼ି ଅଛୁ। ତାପରେ ଚାଲିବୁ ଆମେ ବାହାରିକିନା। ହଉ, bye bye, bye bye, continue କରନ୍ତୁ। ରଖ। ଆମର ଏବେ ସବୁ ରେଡ଼ି। ଆମେ ଏବେ ଚାଲିଲୁ ବାହାରିକିନା। ଆମର ଗାଡ଼ି ଏବେ ଯାଏଁ ଆସିନି। ଦେଖନ୍ତୁ ଚକୁଳି। ଭାବିଲୁ କେଉଁଠି ଟିଫିନ୍ ଖାଇବୁ, ନ ଖାଇ ମାନେ ଖୋଲିଥିବ ନ ଖୋଲିଥିବ, କାରଣ ଆମେ 7ଟା ବେଳକୁ ପହଞ୍ଚିବୁ ତ, ସେଥିପାଇଁ ଘରେ ରୋଷେଇବାସ କରିକିନା ନେଇଗଲେ ଭଲ। ଆଉ ନହେଲେ ଭୋକ ଉପାସରେ ପେଟ ପୁରା do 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 ଡାକିଦେବ। ଖାଇଦେଲାଠୁ ଆଉ ଶାନ୍ତି ଜୀବନରେ ନାହିଁ। ହଉ, ଆପଣମାନେ ଦେଖନ୍ତୁ, ଏବେ ରାତି ତ ଆହୁରି ଅଛି। ଶୀତ ଦିନ, 4ଟା ରାତି ପୁରା ଏବେ ଯାଏଁ ବହୁତ ରାତି ଭଳିଆ ଲାଗୁଛି। ଖାଇଦେ, ଖାଇଦେ ଜଲ୍ଦି। ହଉ, ନେଇଯାଇଥା ନହେଲେ ପଲିଥିନରେ। ହଉ, ମୁଁ ଟିକେ ଚାର୍ଜ ବସେଇଦେବି। ଗୁଲୁରି ଏବେ ରେଡ଼ି। ଦେଖନ୍ତୁ, ମୋ ପାର୍ଲର ଟେକି ପକଉଛି ଇଏ। ଭଟା ତାଙ୍କ ଭଟା କାହିଁକି? କ୍ଷୀରଟା କ'ଣ କରିବୁ କର। ଇଏ ହେଲା ଆମର। ହଁ। କ'ଣ କଲୁ? ପହଞ୍ଚିଲେ ଜଲ୍ଦି ବାହାରିବେ। ଟିକେ କାରଣ ଆମ ପୁଅ ଗାଡ଼ି ଆସିଲୁ, ଗାଡ଼ି ଟିକେ ହଁ। ଟେଷ୍ଟ କଲେ ବାହାରିବ। ମାମାକୁ କୁଚକୁଚା କରୁଛନ୍ତି, ଦେଖେଇଲୁନି।
ପୁଅ ସମସ୍ତଙ୍କର ଫଟୋ ଉଠେଇ ଦଉଛି।
କବିତା ବ୍ଲଗର ଜାଣିଛ ନା ନାଇଁ? ସେ ୟୁଟ୍ୟୁବର।
ତୋର 2 6 ପାଠ ପଢିଲା ବେଳେ ମୁଁ 8।
ଆଉ ଦିଟା।
10 ବାଗଡ଼ି ଖାଇଦିଅ।
ମାନେ ଇଏ ହେଇଯାଇଛି, ଖାଇବୁ?
ଖାଇଦେ, ଖାଇଦେ, ଭଲ ଲାଗିବ। ମାନେ ପେଟଟା ଯୋଉ କେମିତି କେମିତି ଲାଗୁଥିବ।
ମୁଁ ଏବେ ଖାଇବିନି, ବାନ୍ତି ଲାଗିବ।
ନେଲେ ତୋର ତୋ ପକେଟରେ ତ ଦିଟା ଭର୍ତ୍ତି କରିଥା, ମୋର ତିନିଟା ଲେଖା। ତୋର ତିନି, ମୋର ତିନି। ସେଇଟା ମୋ ହାତରେ।
ସେକ୍ଟର 8 ନୁହଁ?
ସେକ୍ଟର 8କୁ।
ସେକ୍ଟର 8 ନୁହଁ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ।
ଆରେ, ମୁଁ ଆଦିତ୍ୟ ସାର୍ଙ୍କୁ କହିଦେଲି। ଏଇଟା ବେଶୀ।
ଏଇଟା ବେଶୀ।
ବଢ଼ିଆ ହେଇଛି। ମୁଁ ଆସିକି ଟିକେ ପଢ଼ି ଦିଅନ୍ତି ବୋଲି ଭାବୁଛି।
ଝିଅଟା ଖୋଲିଦେନି।
ମୋର ଏବେ ବି ପାଠ ପଢିବାକୁ ବହୁତ ଇଚ୍ଛା, ଜାଣିଛୁ ନା?
ଚାଲେ ତାର ମୋର ପଢ଼ିବା।
ଏଇଠି ଫାଷ୍ଟ
ଏବେ ଆପଣଙ୍କୁ କେତେ ବୟସ ହେଲା?
ମତେ 39 ହେଇଗଲା।
ଗୋଟେ ଝିଅଟାକୁ ପେଲିଦେଲି।
ଆଉ ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ଯଦି ହେଇଥାନ୍ତା, ଆଇଏଏସ୍ ପାଇଥାନ୍ତେ ଆଉ।
ହଁ।
38 ନା 39?
ନାଇଁ, ମୋର ପାଠ ପଢିବାକୁ ବହୁତ ଇଚ୍ଛା।
ଏ ଗୋଟେ କାମ କର, ଲାଇନ୍ ହେଇକି ଛିଡ଼ା ହୁଅ, ଲାଇନ୍ ହେଇକି ଛିଡ଼ା ହୁଅ।
କାହିଁକି ସେ ଲାଇନ୍ ହେଇକି ଛିଡ଼ା ହେଇଛି? ଆରେ, ତାର ଇଏଟା କୋଉ ପଟେ? ସେଇଟା ନା?
ଦେଖିକି ଆସିବା କି?
ଚାଲ।
ଶୀତ ପ୍ରବଳ ହଉଛି।
ହଁ ମା, ଟିକେ ଦେଖା ଦେଖି କେହି ନାହାନ୍ତି, ଚାଲ ଟିକେ ଦେଖା ଦେଇକି ପଳେଇ ଆସିବା।
ଆহ, ଶୀତ।
ଡକୁମେଣ୍ଟ ଆସିଲେ ନେବୁ ତ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଡିଏଭି ଚନ୍ଦ୍ରଶେଖରପୁର। ଏକ୍ଜାମ୍ ଦେବା ପାଇଁ ସବୁ କାର୍ ଫାର୍ ବୋଧେ ଲାଗିଯାଇଛି ସମସ୍ତଙ୍କର। କ'ଣ କରୁଛ କି ମା ପିଲା?
କ୍ରିମ୍ ମତେ ଏଇ
ଏଇଟା ଟିକେ ବୋଧେ ବଡ଼ଟା ବୋଧେ। ହଁ, ଡିଏଭି ଚନ୍ଦ୍ରଶେଖର।
କିନ୍ତୁ ଆଦିତ୍ୟ ସାର୍ କହିଲେ, କିନ୍ତୁ ନିଜେ ରହିକି ପଢିବାକୁ।
ରେଭେନ୍ସା କଲେଜ କୋଉ ବର୍ଷରୁ ହେଲାଣି ଜାଣିଛ?
ଖରାପ ହେଇଛି। 8 ନମ୍ବର, 8 ନମ୍ବର ଏଇଠି ଚଳିବ। ଏଇଠି ଯଦି 40।
ଚାଲ ଯିବା, ଆସେ ଆଲୋ।
ଡିଏଭି ଚନ୍ଦ୍ରଶେଖରପୁର କହିଲେ, ଏଇ ଯୋଉ ରେଭେନ୍ସା କହିଲେ କେତେ ଜାଣିଛ କୋଉ ବର୍ଷରେ ହେଇଥିଲା? 1860 ମସିହାରେ, 1860। କେତେ ବର୍ଷ? ସବୁଠୁ ପୁରୁଣା ସ୍କୁଲ।
ଯେତେବେଳେ ଜନ୍ମ ନେଲି।
ସବୁଠୁ ପୁରୁଣା ସ୍କୁଲ ରେଭେନ୍ସା, ସବୁଠୁ ପୁରୁଣା।
ହାଇ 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 ହାଇ, ଶୀତ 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 ଶୀତ। ଆମେ ଟିକେ ଭିଡ଼ିଓ ବନଉଥିଲୁ ତ ସେଥିପାଇଁ। ସବୁ ଆସି କାର ଲାଗିଗଲାଣି।
ସବୁ ଆସିକି ପହଞ୍ଚିଗଲୁ।
ବିରାଟ ଭଲ ବଡ଼ଟେ।
8 ନମ୍ବର ବୁଝିଥିବା ତାହେଲେ କହୁଛ ତ।
ଆସିଗଲୁ, ଆସିଗଲୁ। ଓଲଟି ଆସୁଛି ରେ, ଓଲଟି ଆସୁଛି, ଛାଡ଼ିବେନି। ଓ ହୋ ହୋ ହୋ, କି ଥଣ୍ଡା ଥଣ୍ଡା! କୁହୁଡ଼ି ଏବେ ଯାଇ ଯାଇନି।
ଏଇଟା ଫାଷ୍ଟ ଗେଟ୍ଟା ପରା। ଏଇଟା ପୁଅଟା କହୁଛି ଲେଖା ହେଇଛି, ଦେଖିବାନି ମେନ୍ ଗେଟ୍ଟା ପରା।
ବଢ଼ିଆ ଲାଗୁଛି, ଶାନ୍ତି ଶୃଙ୍ଖଳା ରଖି।
ଭିତରେ ହିଁ ହଷ୍ଟେଲ ଫଷ୍ଟେଲ ସବୁ ନା?
ଆମେ ଆସି ଏଠି ପହଞ୍ଚିଗଲୁ ଫାଇନାଲି।
1868।
1900, ଏ ଦେଖିଲୁ, ଓଡ଼ିଆ ପଢି ପାରୁନାହାନ୍ତି।
1900।
ଆଉ?
ଏଷ୍ଟାବ୍ଲିଶଡ।
1989।
ତଳଟା ଦେଖ, ତଳଟା ଏଇଠି ଦେଖ, ଏଷ୍ଟାବ୍ଲିଶ ଲେଖା ହେଇଛି।
ଓହୋ, 1886। ପାଠ ପଢ ପିଲେ ଓଡ଼ିଆ, ନହେଲେ ଗଲ
କଣ ଏତେ ଯୋଡ଼େ ଯୋଡ଼େ ଡେଟ୍ ଲେଖା ହେଇଛି କି ରେ ମାନିଆ?
ଏଇଟା ଗୋଟେ କଣ କି ଜାଣି ଏମିତି ହେଇଛି।
ଓ, କମିଟି। କମିଟି।
ଡିଏଭି ତ ଖୋଲିଲା, କିନ୍ତୁ ଏଇ ସ୍କୁଲଟା ଖୋଲିଛି
ହଁ, ଡିଏଭି କମିଟି। ଏ ତ କଣ ଯାଉଛନ୍ତି ପିଲା ଷ୍ଟୁଡେଣ୍ଟ। ଏଟା ହଷ୍ଟେଲ ବୋଧେ ଭିତରେ ବି ରହୁଛି।
ଓଟା ତ ପୁରା ରୋଡ ସାଇଡ୍।
ପୁରା କ୍ୟାମ୍ପସଟା। ଆଉ ଏଇଟା କଣ, କିଏ ଟପର ନା କଣ?
ହଉ, କଣ ହଉଛି ଦେଖାଯାଉ ଆଉ ସିଷ୍ଟମ।
ଯାହାହେଲେ ବି ଅଧିକାଂଶ ଟପର ମାନଙ୍କର ଚଷମା ଲାଗିଯାଉଛି। ସାଇନ୍ସ, କମର୍ସ, ହ୍ୟୁମାନିଟିଜ। ହ୍ୟୁମାନିଟିଜ ପରେ ପଚାରୁଥିଲ, ହ୍ୟୁମାନିଟିଜରେ ଦେଖ, ସେ ଗୋଟେ ଇଏ ଆଉ ଷ୍ଟ୍ରିମ୍ ଆଉ କ'ଣ। ହ୍ୟୁମାନିଟିଜ ନିଅନ୍ତି ଯେଉଁମାନେ ଆଇଏଏସ୍ ଫାଇଏସ୍ ପ୍ରିପାରେସନ୍ କଲେ, ହ୍ୟୁମାନିଟିଜ ନିଅନ୍ତି।
ସତରେ?
ସାଇକୋଲୋଜି ଆଉ ସେଇଟା ପଢ଼ିବାକୁ।
ହଁ, ହ୍ୟୁମାନିଟିଜ ଉପରେ ସବୁ ଇଏ ଗୁଡ଼ା ତ। ସବୁ ତ ଇଏ ମଝିଟା।
ମୁଁ କହିଲି ଶୀତ ହଉନି ବୋଧେ, ହେଲା ଶୀତ ଲାଗୁଛି। Gate number 1।
ତାଳି ମାରିକି ଲୋକ।
ନୋଟିସ୍ ବୋର୍ଡ଼ ଦେଖୁଛୁ? ଆଁ, ଆଖି ଗୁରା ଖାଲି ପୋଡ଼ିଲାଣି କୁହନ୍ତୁ ମୋର।
ତାଳି ମାରିଲେ ଜାଣିଛୁ ନା ଥଣ୍ଡା ଛାଡ଼ିଯିବ ବୋଲି।
ତାଳିରେ ଗୋଟେ ଇଏ ଅଛି।
ଇସ୍କନରେ ଯୋଉ ଡେଇଁ ଡେଇଁ କି ଡିଆଁ ଲୋ ମା, ଇସ୍କନରେ।
ସିଏ ଯୋଉ ପ୍ରଭୁ ପୁରା ଏମିତି ଡେଉଁଛନ୍ତି, ମିତା ହସି ହସି କୁଟୁ କୁଟୁ।
ସିଏ ତାର
କଣ ଚାଲିଥିଲା? ଚାଲିଥିଲା ତ।
ରିଲ୍ସ ଚାଲିଥିଲା। ଆଉ ଏଟା ଭୁବନେଶ୍ୱର କି? କଣ ଲାଗି? ହଁ।
ପଚାରିନି, ହଁ ମାରୁଛୁ କେମିତି?
ଆରେ, ସେ କହିବା କଥା କି ମୁଁ ଭିଡ଼ିଓଟା କରୁଛି ମାନେ ଭୁବନେଶ୍ୱର ଅଛି ବୋଲି ସେ ଟିକେ
ରାମ ତ ଦାନ୍ତ ବସିନାହାନ୍ତି, କେମିତି ଖାଇବେ?
ଏଇଠି ରଖିକି ଖୋଲେ, ଏଇଟା ଏଇଠି ରଖିକି ଖୋଲେ। ସିଟ୍ କି ନବାନି? ହଁ, ଏଇ ସିଟ୍ କି ନେଲେ ମତେ ଅସୁଖ ଲାଗେ। କାର ସିଟ୍ରେ ମୁଁ କିଛି ଖାଏନି, ମତେ ବାନ୍ତି ବାନ୍ତି। ନାଇଁ ନାଇଁ, ତମ ସିଟ୍ ହଉ କି ଯା ସିଟ୍।
ତାପରେ ବସିବା ନା।
ନେଟ୍ଟା ଦେଲ, ଶାଶ୍ୱତ ବାବୁ କଲ୍ କରିବା। କୋଉଠି ଅଛି ଶାଶ୍ୱତ?
ରହିଥା, ଖାଇସା।
ମାମା, ଏଇଥିରୁ ମୋର ଦେଇଦେଲୁ ତାକୁ ଟିକେ ୱାଇଫାଇଟା। ଏବେ ଦେଲା ଗୋଟେ।
ହଁ, ଏଇଠି ସଜାଡ଼ିକି ଥୁଅ।
ୱାଇଫାଇ ନା?
ଖୋଲୁନ, ହାତଟା ଧୋଇକି ଏଇଟା ଟିକେ ଖୋଲ ମଲା।
କଣ?
ତୁ ଖୋଲିଲ ହାତ ଧୋଇକିନା।
ମୋବାଇଲଟା କାହିଁକି ମା? ମୋବାଇଲଟା କାହିଁକି?
ମୋବାଇଲ ଏଇଥିରେ ଅଛି।
ଆସ, ହାତ ଧୋଇକି ଆସ, କି ପାଇନ।
ପ୍ରସାଦ।
ଆସନ୍ତୁ, ଆମର ବର୍ତ୍ତମାନ ପ୍ରସାଦ ସେବନ ହବ।
ଏ ସତୁ ତ ପ୍ରସାଦ ସେବନ କହିଲେ।
ଇଏ ହେଲା ଆମର ପ୍ରସାଦରେ କଣ କଣ ଅଛି ଜାଣିଛ? ଆଉ ଜାଣି ଦେଇଛ ତ, ଆଉ କଣ କହିବି, ଦେଖିଲେ ସିନା।
ପ୍ରସାଦ ସେବନ ଟାଇମ୍ ଆସିଗଲା। ତାପରେ ଏମାନେ ସବୁ ଯିବେ ଏକ୍ଜାମ ଦେବା ପାଇଁ।
ପିଲାମାନଙ୍କୁ ଭୋକ ହେଲାଣି। ବର୍ତ୍ତମାନ ଡହକ ବିକଳ ହେଇକି ଖାଇବା ପାଇଁ ଚିନ୍ତା କରୁଛନ୍ତି।
ଡହକ ବିକଳ।
ଗରମ ପାଣି ନା ଚା ଆଣିଛୁ ଲୋ?
ନାଇଁ, ଚାହା ଆଣିନି। ଆଣିଥାନ୍ତି ଯେ କହିଲି ଚାହାଟା କ'ଣ ନେଇକି ଯିବି, ବାଟରେ ପିଇବୁ ବୋଲି ଭାବି।
ମା ଭିକ୍ଷା ଦେଉଛନ୍ତି। ନମ୍ବର ୱାନ୍ ଭିକାରୀ ଫାଷ୍ଟ ଖାଇବେ। ତୁ ଭିଡ଼ିଓ କରୁଛ ନା?
ହଁ ରେ, ଜଣେ ଜଲ୍ଦି ଆସ, ହେଲ୍ପ କରିବ।
ନା, ମୁଁ ଦଉଛି ଦଉଛି। ସେମାନେ ଏଇ ମୋବାଇଲ ବନ୍ଦ କରିବେ 2 ମିନିଟ୍।
କଲ୍ କରିବି।
ବର୍ତ୍ତମାନ ଚକୁରି ଆଇଲା, ତା ସାଙ୍ଗରେ ମଟର ତରକାରୀ। କିଏ ଖାଇବ?
ଆ ଭିଡିଓ ହଉଛି ଟି, ଟୋନ ଏମିତି କଣ କରୁଛ?
ଏଥର ଭଲ କଥା କହୁଛନ୍ତି। ଏ ତ ମୋବାଇଲ ଅଛି। ଏଟା କାଟିଦିଅ ଭିଡ଼ିଓ।
ନାଇଁ ନାଇଁ, କଣ ହବ, କିଛି ଅସୁବିଧା ନାହିଁ।
ଏଥିରେ ଆଡ୍ କରିଛ।
ଏ ମାମା।
ଏହା ସବୁ ସ୍ପିଡ ଯିବ।
ପୁଅ।
ତମେ ଧରିଥା, ଧରିଥା, ଧରିଥା। ତୁ ଜଲ୍ଦି କଲ୍ କରିକି ମୋବାଇଲ ଥୋ।
ଘଣ୍ଟେଟା ଯାଇକି
ପାଲା ଚଲ।
8 ପର୍ଯ୍ୟନ୍ତ ପାସୱାର୍ଡ।
ହଁ ବା, ସେ ଜାଣିଦେଲେଣି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆରେ ମା, ପାଣି।
ଗୋଟେ ଖଲିରେ ସବୁ ଥାକଉରା ଥୁଅ, ଗୋଟେ ଖଲିରେ ସବୁ ଥାକଉରା ଥୁଅ। ଏଇଟା ଆଉ ଟିକେ ଭିତରକୁ ପଶା ଆଗ।
ଅଳ୍ପ ଖାଇବ, ଜଷ୍ଟ ଗୋଟେ ଅଧେ ଖାଇବ।
ଚାମଚ ଆଣିଛି ବି ବାଢ଼ିବାକୁ। ଦେଖନ୍ତୁ, ଆମର କାର ଭିତରଟା ଆଜି ହୋଟେଲ ହେଇଯାଇଛି।
ବାଲୁ।
ଡିକିଟା, ସରି, କାର ଡିକି।
କଣ?
ଆଉ କ'ଣ ଖୋଜୁଛୁ? ଚାମଚଟା ଦେ, ମୁଁ ଧରିଛି ଏଇଟା। ତୁ ଖୋଜା ଖୋଜି କରେ। ହ୍ୟାଲୋ, ଚକୁଳି ପଡ଼ି ଯାଇଥାନ୍ତା ଲୋ ଝିଅ। ଆରେ ପିଲାମାନେ, ଧୋଇ ହୋଇ ହୋଇ ତ ତମର ବଟଲ ପାଣି ସରିଯିବ କି ଖାଇବ?
ଅଛି, ପାଣି ବୋଟଲ ତିନି ଚାରିଟା ବୋଟଲ ରଖିଛୁ କଣ?
ଧୋଇବୁନି ଆଉ, ହାତ ଗୁରା ଚାଟି ଦବୁ କହୁନା, ହାତରେ ଚାଟି ଦେଇ ଖାଇଦବୁ ନହେଲେ।
ମୁଁ ବୋତଲ ରଖିଛି ବା, ଗୁଡ଼ାଏ ବୋତଲ।
ପାଖାପାଖି ଆଣେ, ପଡ଼ିଯିବ।
ରେଡି ରେଡି ଆଣ୍ଟି, ଏତିକି ଥାଉ।
ନାଇଁ ନାଇଁ, ଆଉ ଟିକେ ଖାଇଦବ।
କଣ ମୁଁ କଣ ଏତେ ବ?
ଏଇଟା କାହାର?
ଏଇଟା ଗୁଲୁରିକି ଦବ, ସେଟା ପୁତୁଲୁକି ଦେଇଦିଅ।
ଛାଡ଼, ମୁଁ ଧରିଛି।
ହଁ।
ମତେ ଏଇଟା ଏତେ ମୁଁ ଖାଇପାରିବିନି। ପରୀକ୍ଷା ପୂର୍ବରୁ ମୁଁ ବିନା ନ ଖାଇକି ଯିବା କଥା ଆକ୍ଚୁଆଲି।
ଆରେ ଗ୍ୟାସ୍ ହେଇଯିବ, 12ଟା ଯାଇ ପରୀକ୍ଷା ହବ।
ଆକ୍ଚୁଆଲି ପରୀକ୍ଷା ଦେଇପାରିବନି ଖାଇଲେ।
ଏବେ ପାଣି ପିଇବନି, ଟିକେ ଅଧଘଣ୍ଟେ ଗଲେ ପାଣି ପିଇବ। ସାଙ୍ଗେ ସାଙ୍ଗେ ପିଇଲେ ଗ୍ୟାସ୍ ହେଇଯିବ। ତାକୁ ଦେଇନା, ସେ ଖାଇବନି।
ମୁଁ ଖାଉନି।
ପୁତୁଲକୁ ଆଉ ଟିକେ ଦେଇଦେ। ହୁଁ।
ଏଇ ଟିକେ ଟିକେ।
ତାକୁ ଏତେ ଚକୁଳି ଦେଇଛି, ତରକାରୀ ଟିକିଏ ହଲୋ ଭଲ।
ବାସିଛି କେତେ ବାଟ।
ହଁ, ବାହାରେ ପକା।
ଖାଇବିନି ଏତେ।
ସିଏ ଖାଇଦେବନି।
ଗୋଟେ ଦିଅ।
ଓହୋ ହୋ।
ଆରେ ତୁ ନଉନୁ।
ଧରିବି ନା କଣ?
ଆରେ ମା, ତୁ ଏଇଥିରୁ ନିଏ ଚକୁଳି ଗୋଟେ, ବାସ୍। ତାକୁ ଦେଇଦିଅ ଘୁଗୁନି କି ମଟର ତରକାରୀ।
ପୁରା କନଫ୍ୟୁଜ ଖାଲି କର।
ଭଗବାନ ଭଗବାନ ଭଗବାନ।
ପକେଇଛୁ ବାହାରେ।
ନାଇଁ ନାଇଁ ନାଇଁ।
ବାହାରେ ପକା, ବାହାରେ ପକେଇ ଦେ। ଓಂ ନମ ଶିବାୟ କରିକି। ଖାଅ ଖାଅ।
ଧରେ।
ବର୍ତ୍ତମାନ
ମୁଁ ଏଇନୁ ଖାଇବି କି? ହାତ ଧୋଇନି ତ। ମୋ ପାଇଁ ଗୋଟେ ପ୍ଲେଟ୍ ଏଇଠି ବାଢ଼ିକି ଥୁଅ, ମୁଁ ଖାଇବି। ତୁ ତୋର ଖା, ମୁଁ ପଛେ ଖାଇବି ନହେଲେ। ତମେ ଆଗ ଖାଉନ, ଆମେ ପଛେ ଖାଇବା। ତୋର ମୋର ଏମାନେ ଖାଇସାରନ୍ତୁ, ରହିଥା।
ମୁଁ ତ ଖାଇନି ପୁରା ଲାଷ୍ଟ।
ସେ ଖାଇବେନି ପା, ଦାନ୍ତ ଘଷିନାହାନ୍ତି କହୁଛନ୍ତି କଣ। ସେ ପୁରା ଗାଧେଇବେ, ଖାଇବେ।
ଗାଡ଼ି ଫାଡ଼ି କିଛି କାଚ କରିବି।
ତମେ ଧରିଥ ଟିକେ ଟିକେ, ମୁଁ ଗୋଟେ ଧରି ପକଉଛି।
ହନୁମାନ ଚାଳିଶା ପଢ଼ିବି, ତାପରେ ଧୂପ ଦେବି।
ଏ ମା, କେତେବେଳେ ଆଉ କ'ଣ କରିବ ତମେ?
ତମକୁ ଛାଡ଼ି ସାରିଲା ପରେ ମୁଁ ନିତ୍ୟ
ହେତିକି ହେତିକି।
କୋଉଠି ଗାଧେଇବ?
ଦୟା ବ୍ରିଜରେ।
ଛି ଛି।
ଦୈତାରୀ ବ୍ରିଜରେ।
ଦୟା ବ୍ରିଜଟା କ'ଣ ଜାଣିଛ ନା ନାଇଁ? ଏଟା ଶାନ୍ତିର ଜାଗାଟା। ଏଠି ଅଶୋକ ଚଣ୍ଡାଶୋକ ଯୋଉ ଆକ୍ରମଣ ହେଇଥିଲା।
କହୁନ କୋଉଠି ଗାଧେଇବ?
ଏଠି କଣ ବୁଝିବେ ଯାଇ।
ଆଉ
ଚલો ଏତିକି।
ଏତିକି।
ହୁଁ।
ହଉ, ମୁଁ ସେଇଠି କାଇଁ ବସିବି? ଅଛି ଅଲଗା ଜାଗା ନାଇଁ। ଆଉ ସତୀ ତମ ନଦୀରେ ଗାଧେଇ, ଯୋଉ ପ୍ରକାର ଥଣ୍ଡା ପାଣି ଥିବ, ନଦୀ ପାଣିଟା ବହୁତ।
ଆରେ ପୁତୁଲୁ, କ'ଣ ହେଇଛି କହ? ଖାଉଛୁ, କିଛି କହୁନି, ଖାଲି ବଳିଆ ହେଇଛି।
ସେତିକି ହେଇଥିବ ତୋର ନା?
ହଁ।
ଗୋଟେ ଦୁଇ ଚକୁଳି।
ଏଇଟା ଗୋଟେ ଦେଇଛୁ ତ?
ଗୋଟେ କି ଦିଟା?
ଦିଟା ଭଳିଆ ଲାଗୁଛି ତ।
ଗୋଟେ, ଗୋଟେ।
ନାଇଁ ନାଇଁ, ଦିଟା ଅଛି ଲୋ, ଥାଉ। ଆମେ ଆଙ୍କୁ ମାଗିବା, ଇଏ ଦେବେ ହାତ ଧୋଇକି।
ନାଇଁ, ମୁଁ ଦେଇପାରିବିନି, ଯାହା ନେବ କାଳେ।
ଏ ମା ଲୋ।
ଖାଇ ତ ସରିଲାଣି।
ଭଲ ତମେ ଆଉ।
ତମେ ଖା। ବର୍ତ୍ତମାନ
ମୋର ଏଇଠି ଅଛି।
ଏତେ ସକାଳୁ ସକାଳୁ ଭୋକ ହେଲାଣି, ବର୍ତ୍ତମାନ ଖାଇବାରେ ଲାଗି ପଡ଼ିଛନ୍ତି।
ଆଉ ଖାଇବୁ କ'ଣ ଦେବି କହ, ମୁଁ ହାତ ଧୋଉଛି।
ସେ କାଲି ଭୁବନେଶ୍ୱର ଡିବି ଆସିବେ ବୋଲିକି ସକାଳ କାଲି ରାତିରେ କିଛି ଖାଇନାହାନ୍ତି, ଶୋଇନାହାନ୍ତି।
କ'ଣ ଦେବି ଗୁଲୁ କହ ତତେ? ତରକାରୀ।
ଚକୁଳି ତରକାରୀ। ହଁ, ତଳଟା।
ସେଇ ଚକୁଳି ଉପରେ ଥୁଆ ହେଇଛି ସେଇଠି, ହଁ।
ଆଉ ଆରେ ରାମ ପେନ୍ସିଲ ରଖିଛି।
ଏଠି ଏତିକି ଭିଡ଼ିଓ କର।
ଦେଇଦେ, ଖାଇବୁନି ଯଦି ଖାଇବୁ।
ନା ନା, ଖାଇବିନି।
ସିମେଇ।
ରାମ ପାଇଁ ଥାଉ ଥାଉ।
ଆଳୁ, ମଟର, କୋବି ଆଉ ଚକୁଳି।
ଏମିତି ଗୋଟେ ମଜା ଲାଗେ। ଆମେ ଗୋଟେ ଚୁଲବୁଲି ଫ୍ରେଣ୍ଡରେ କ'ଣ ଏ ଗଲା ରେ ଭାଇ।
କ'ଣ? ହଁ, ମୁଁ ପୋଛିଦେବି, ଛାଡ଼ିଦେବି।
ଆରେ ସିମେଇ ପୁତୁଲ ମା ଏତେ କ'ଣ ରଖିଛୁ? ସେ କ'ଣ ଏତେ ଖାଇପାରିବେ?
ଦେଖ, ମତେ ଖାଇଦେଲା। ତୋତେ ମାରିଦେବି ଜାଣିଛୁ ତ।
ନାଇଁ ନାଇଁ, ଖାଇଲା ବେଳେ ମାରାମାରି କରନି, ଖାଇସାରିଲା ପରେ ମାରିବ।
ଆମର ମିଶିଗଲା ସବୁ।
କ'ଣ ହେଇଛି?
ମିଶିଗଲା।
କୋଉଟା କୋଉଟା?
ତରକାରୀ ସହିତ ସେମିଆ।
ଏଇଠି? ହଁ, ମିଶୁ।
ବନ୍ଦ କର ସେଟା।
ଘର ବନ୍ଦ କରିଦେ। Ready ready.
ମାନେ ଇଏ
ହାତଟା ଟିକେ ଇଏ କରିବା କଥା ନା ନାଇଁ? କହ।
ତାଙ୍କ ରାମର।
କୁହ, ରିଭ୍ୟୁଟା କେମିତି, ଭଲ ହେଇଛି ନା ନାଇଁ?
ବହୁତ ବଢିଆ ହେଇଛି।
ଆଉ ଟିକେ।
Thank you, thank you.
Welcome, welcome.
Tata, bye bye.
କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଲାମାନେ ଚାଲିଲେ ଏକ୍ଜାମ ଦେବା ପାଇଁ।
କଣ ଭାଇ?
ବେଷ୍ଟ ଅଫ୍ ଲକ୍ ଦି ଜଣ ଯାକକୁ।
ଟାଇମ୍ ହେଇନି ଭାଇ, କଣ exam ଆହୁରି ଘଣ୍ଟେ ଅଛି, 2 ଘଣ୍ଟା ଆହୁରି ଅଛି ଟାଇମ୍। ଆଣ୍ଟି ଶାଶ୍ୱତ ମତେ ଶାଶ୍ୱତ କହୁଛି ମତେ, କୁଆଡ଼େ ଆସିଛ ଏତେ ଜଲ୍ଦି କୁଆଡ଼େ?
କହ ପୁଅ, ତୁ କଣ ଶୋଇଛୁ କି?
ପୁଅ ଦେଲୁନି ଯେ ଆମେ ଜଲ୍ଦି ଆଇଛୁ।
ଚାଲ, ରାତିରେ ବାହାରି
ହଁ, କିଏ?
ଏବେ ଯାଇ ଟାଇମ୍ ହେଇନି, ହେଲେ ଆମେ ସବୁ ପ୍ରିପେୟାର ହେଇକି ଚାଲିଲୁ।
ଧର ଧର।
ଆରେ କେହି ଯାଇନାହାନ୍ତି, କାହିଁ ଯାଉଛ କି ରେ?
ଯାଉନି, କୁଆଡ଼େ ଯାଉଛନ୍ତି ଆଣ୍ଟି ଖାଲି ଭାବୁଛି।
ମୁଁ ଏଇଟା ଧରିବି କାହିଁକି?
ରଖିଦବ।
ଧରିବୁନି।
ପକେଟରେ।
ଏଇଟା ପକେଟ ରଖି ହବନି, ଏଇଟା ବଡ଼ଟା କିନ୍ତୁ ଏଇଟା ଗୋଟେ ଛୋଟ।
ଏଇଥିରେ ଏଇଥିରେ।
ନାଇଁ ନାଇଁ।
ଧରିକି କଣ ବୁଲିଲେ କଣ ହବ?
ମୁଁ ଧରିବି।
ଆଣ୍ଟି ଏତେ ଜଲ୍ଦି ଯାଉଛନ୍ତି କଣ ପାଇଁ ଜାଣିନି।
ଚାଲ।
ଜଲ୍ଦି କଣ?
ବଜ ବଜ ହଁ ନା ମା ଆସେ।